ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଆଉ ବ୍ଲଗ୍ ବନେଇ ନଥିଲି, because ଏତେ ବିଜି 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 ଥିଲି। ତାପରେ ଦେହ ବି ମୋର ଏପର୍ଯ୍ୟନ୍ତ ମୋର ଭଏସ୍ କ୍ଲିୟର୍ ହେଇନି, ଆପଣ ଶୁଣିକି ଜାଣିପାରୁଥିବେ। ସୋ I think last ମୋର ହୋଲି ବ୍ଲଗ୍ ଥିଲା, ତାପରଠୁ ମୁଁ ଆଉ ବ୍ଲଗ୍ ଦେଇନି। ତ ଆକ୍ଚୁଆଲି ମୁଁ ଏବେ ଆସିକି ଗଜପତିରେ ଅଛି। ଏଇଠିକି ମୁଁ 7 ଦିନ ହେଲାଣି ପଳେଇ ଆସିଲାଣି ଏବଂ ଆଉ ଥରେ ଆଜି ମୁଁ ନାଇଟ୍ରେ ମୋର ଜର୍ଣ୍ଣି ଅଛି ଭୁବନେଶ୍ୱରକୁ, ଆଉ ଥରେ ଆଜି ମୁଁ ରିଟର୍ଣ୍ଣ ଯାଉଛି। ସୋ ଭାବିଲି ମୁଁ ବ୍ଲଗ୍ଟା ବନେଇଦେବି। ତ ଆକ୍ଚୁଆଲି ନା କିଛି special, something special going to be happen in my life. So ସେଇଟା କ'ଣ ଆପଣମାନେ ଗେସ୍ କରନ୍ତୁ। ମୁଁ ତ ଆଗକୁ ଆଗ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ଜଣେଇବି। ତ ଆପଣମାନେ ବି କିଛି ଗେସ୍ କରନ୍ତୁ କ'ଣ ହେଇଥିବ। ତ ଲାଇଫଟା ଏବେ ଏତେ ପୁରା ଭାଗ ଦୌଡ଼ ଭାଗ ଦୌଡ଼ ଚାଲିଛି ନା, ତ ମୋତେ ଆଉ ବ୍ଲଗ୍ ବନେଇବା ପାଇଁ ବିଲକୁଲ ବି ଟାଇମ୍ ହେଉନଥିଲା ଆପଣମାନଙ୍କ ପାଖରେ ମୋ ବ୍ଲଗ୍ ପହଞ୍ଚେଇବା ପାଇଁ। ସୋ ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଆଜି ତ ରାତିରେ ମୁଁ ଯାଉଛି। ରାତିରେ ତ ମୁଁ ଗଲେ ଜର୍ଣ୍ଣିରେ, ନାଇଟ୍ ଜର୍ଣ୍ଣିରେ, ବସ୍ରେ ମୁଁ ଏତେ ରେଡ଼ି ହୁଏନି ନର୍ମାଲି। ସୋ ଏବେ ଏଇଠି ନା ମୋ ରୁମ୍ ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ନୂଆ ଏବେ ପ୍ରତିଷ୍ଠା ଚାଲିଛି ତାର 5 ଦିନ ହେଲା। ବହୁତ ବଢ଼ିଆ ସେ ସମସ୍ତେ ବହୁତ ଦୂର ଦୂର ଲୋକ ଆସୁଛନ୍ତି ସେଇଠିକି ଆଉ ସବୁ ଭଜନ ହେଉଛି ସବୁ ପ୍ରକାର। ମୁଁ ତ ଦେଖିନି, ଶୁଣିଛି ଖାଲି। ସୋ ଏବେ ମୁଁ ତ ରାତିରେ ପଳେଇବି, ତ ମନରେ ଗୋଟେ ଥାଏ ନା ଅଫସୋସ ରହିଯିବ, ଗଲିନି ଗଲିନି ଗଲିନି। ତ ସେଥିପାଇଁ ହେଇଛି ସେଇଠିକି ଆଗେ ମନ୍ଦିର ଯିବି। ସୋ ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି ନୂଆ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି ରାଧାକୃଷ୍ଣଙ୍କର, କେମିତି କ'ଣ ତାର ଭ୍ୟୁ ରହିଛି, କେମିତି କ'ଣ ସେଠି ପୂଜା, ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତାପରେ ମୁଁ ତ ନାଇଟ୍ ବସ୍ରେ ଆଜି ଯାଉଛି, ତ ମୁଁ ଦେଖେଇବି ମୋର ଆଜିର ଜର୍ଣ୍ଣି କେମିତି କ'ଣ ଚାଲିଛି। ତ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସୋ ଆସନ୍ତୁ ଜଲ୍ଦି ଜଲ୍ଦି ମୋ ସହିତ ଯାଇକି ମନ୍ଦିର ବୁଲି ଆସିବା, କାହିଁକିନା ଏମିତିରେ ବି ଲେଟ୍ ହେଲାଣି, 10ଟାରେ ବସ୍ ଅଛି, ମୋତେ ଯିବାର ଅଛି। So let's go.
ନାଇଁ, ଆର
ବାପରେ, ଏତେ ଲୋକ ଅଛନ୍ତି, ଏତେ ଲୋକ ଅଛନ୍ତି।
ହଁ।
ହଁ ବା।
ହାଇ, ମୁଁ ଦିଦିଙ୍କ ଫ୍ରେଣ୍ଡ।
ତ ଇଏ ହେଉଛି ମୋ ଫ୍ରେଣ୍ଡ ଲିସା। ଇଏ ହେଉଛି ତା ପୁଅ। ବାଇ ଦ we, friend ମାନେ ଜୁନିୟର ମୋଠୁ କିନ୍ତୁ। ତ ଆମେ ଏଇଠି ଏବେ ଆସିଛୁ ମନ୍ଦିରକୁ ଏଇଠି ବୁଲିବା ପାଇଁକା। ଆମ ଓମ୍ର ସ୍ମାଇଲ୍ ଟିକେ ଦେଖନ୍ତୁ। ତ ଏବେ ତ ଏଇଠି ମାଇକ୍ ଫାଇକ୍ ବାଜିଲା, I think ଶୁଭିବନି। ତ ମୁଁ ଆଗକୁ ଯାଇକି ଦେଖାଉଛି କ'ଣ କ'ଣ ସବୁ କେମିତି ପୂଜା ହେଉଛି। କହିବ ଯେ ଏଇଟା ଆସିଲା ବେଳକୁ କହିବ ହେଲା। ମୁଁ କହିବି କି?
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ଏଇଟା ହେଉଛି ମନ୍ଦିରର ଗେଟ୍ ଆଉ ଦି ସାଇଡ଼୍ରେ ମନ୍ଦିରର ବଡ଼ ବଡ଼ ଦୁଇଟା ସିଂହଙ୍କ ମୂର୍ତ୍ତି ରଖାଯାଇଛି। ତ ବହୁତ ହି ସୁନ୍ଦର ହେଇଛି ଆଉ କେତେ ଭିଡ଼ ଏଇଠି ଅଛି ଭକ୍ତମାନଙ୍କର, କେତେ ଗହଳି ଲାଗିଛି ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ଅଛନ୍ତି ଆଉ ଏହାର ଗୋଟେ ସାଇଡ଼୍ରେ ଯଜ୍ଞ ମଧ୍ୟ ହେଉଛି, ୟାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ସାଇଡ଼୍ରେ ଭଜନ ସଙ୍ଗୀତ ଚାଲିଛି, ସେଇଠି ମଧ୍ୟ ବହୁତ ହି ଲୋକଙ୍କର ଭିଡ଼ ଲାଗିଛି ଭକ୍ତମାନଙ୍କର। ସୋ ଦେଖନ୍ତୁ ଭିଡ଼ିଓଟି। I Hope କି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ରାଧାକୃଷ୍ଣ ମୂର୍ତ୍ତି ଏଇଠି ଆସିକି ତାଙ୍କର ପ୍ରତିଷ୍ଠା ହେଇକି ଏଇଠି ହିଁ ମୂର୍ତ୍ତି ରହିବ। ଏଇଟା ହେଉଛି ମନ୍ଦିରର ଭିତରର ଭ୍ୟୁ। ସୋ ଏବେ ମୂର୍ତ୍ତି ନାହାନ୍ତି କ'ଣ ପାଇଁ? କାହିଁକିନା ଏହା ସାଇଡ଼୍ରେ ଯେଉଁ ମନ୍ଦିର ସାଇଡ଼୍ରେ ଯଜ୍ଞ ହେଉଛି, ତ ସେଇଠି ମୂର୍ତ୍ତି ରଖିକି ଏବେ ପୂଜା କରାଯିବ ଯେଉଁ 5 ଦିନ ହେବ। ମମି ବି ହେଲା ନା ଆସିବ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଏଇଠି ଗୋଟେ ଯଜ୍ଞ ହେଉଛି। ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠା ଚାଲିଛି ନା, ସୋ 5 ଦିନ ଯଜ୍ଞ ହେବ, ତାପରେ ହିଁ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ମନ୍ଦିର ଭିତରକୁ ନେଇ ସ୍ଥାପନା କରିବେ। ସୋ ମୁଁ ସେଇଠିକି ଯାଉଛି, ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆରେ, ଏଇଠି ମୂର୍ତ୍ତି ଦେଖାଯାଉନି। ଆଚ୍ଛା।
ବାହାଘର ଚାଲିଛି, ଦେଖାଯିବ, ଦେଖାଯିବ।
ଓହୋ। ଓଏ, ତମମାନେ ମୋ ବ୍ଲଗ୍ରେ ଆସିଲ।
ମୁଁ ଦେଖିପାରିବିନି ସକାଳେ କେତେ ଫଟୋ।
ନା, କିଛି କୁହନ୍ତିନି ଯେ ମୁଁ କହୁଛି ତାଙ୍କୁ, ମାନେ ଇଏ କରୁଛନ୍ତି ନା ନାଇଁ, ସେ ଯଜ୍ଞରେ ବସିଛନ୍ତି ତ। ହଁ, କୁହ, କ'ଣ ପାଇଁ ମହାପ୍ରଭୁଙ୍କୁ ଦର୍ଶନ ମିଳୁନି?
ସେଇଠି ଭଗବାନଙ୍କ କ'ଣ ଯେ
ବାହାଘର।
ହଁ, ବାହାଘର ଚାଲିଛି, ସେଥିପାଇଁ ଏବେ ଦର୍ଶନ ମିଳିବନି, କାଲି ମିଳିବ।
ଆଉ କାଲି ହିଁ ମିଳିବ, ବଟ୍ ମୁଁ କାଲିକି ନଥିବି, ଘରକୁ ପଳେଇଥିବି। ତ ତମେ ମୋତେ ଫଟୋ ସେୟାର କରିବ ହେଲା, ଆଉ ମୁଁ ମୋ ବ୍ଲଗ୍ରେ ଫଟୋ ମୁଁ ବି ବ୍ଲଗ୍ରେ ଛାଡ଼ିବି। ତ ମୋ ଫ୍ରେଣ୍ଡସ୍ ମାନେ ବ୍ଲଗ୍ରେ ହିଁ ଦେଖିଦେବେ। ଆଉ କ'ଣ କହିବ? ମୋର ସବୁ ବ୍ଲଗ୍ ଦେଖୁଛ ତମେ?
ହଁ, ବହୁତ ଭଲ ଲାଗେ। ମୁଁ ବହୁତ ଭଲ ପାଏ ତମକୁ।
ଇସ୍।
ଆଉ ଦିଦିଙ୍କୁ ସେ ଲାଇକ୍ କରିବ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ମୋ ଚ୍ୟାନେଲ୍ ଡି ପିଣ୍ଟୁ।
ଡି ପିଣ୍ଟୁ ଓଡ଼ିଶା।
ଓଡ଼ିଶା। ଆଉ କୁହ, ମୋର ସବୁଠୁ ସବୁ ବ୍ଲଗ୍ ଭିତରୁ ମୋର କେଉଁ ବ୍ଲଗ୍ଟା ତମକୁ ବେଶୀ ଭଲ ଲାଗିଛି?
ସବୁଠୁ ଭଲ ଲାଗିଛି ଯେଉଁ ଫାଷ୍ଟ କରିଥିଲେ, ସେଇଟା ବହୁତ ଭଲ ଲାଗିଛି, ଆମ୍ବ ତୋଟାଟା।
Thank you. ତ ଆକ୍ଚୁଆଲି ଏ ଲିସା ହିଁ ମୋର ବ୍ଲଗ୍ ବହୁତ ପାଖରୁ ହିଁ ଦେଖେ, ବହୁତ ଇଏ କରିକି ଦେଖେ, ମୋତେ କୁହେ ବି ଆକ୍ଚୁଆଲି, ଦିଦି ଏଇଟା ଟିକେ ଆଉ ଟିକେ ଏମିତି କରିବ, ସେମିତି କରିବ। ମୋତେ ଭଲ ଲାଗେ। ସେ ଥାଏ ନା, ତ ତମର କେଉଁଟା ଭଲ ହେଉଛି, ଖରାପ ହେଉଛି, କିଏ ଗୋଟେ କହିଲେ ତମେ ତାକୁ ନେକ୍ସଟ ଟାଇମ୍ ଭଲସେ କରିବ କେମିତି। ତ ମୁଁ ଆଜି ଯାଉଛି, ମୋତେ ବହୁତ ଭଲ ଲାଗୁନି, ପଳେଇବି ଏମାନଙ୍କୁ ଛାଡ଼ିକି।
ପଳେଇବେ। ବହୁତ ମିସ୍ କରିବୁ ଦିଦିକି।
ମିସ୍ ତ କରିବ, ଆକ୍ଚୁଆଲି ଫୋନ୍ ଆମେ ସବୁବେଳେ ଫୋନ୍ରେ କଥା ହେବା ହେଲା। ତ ଠିକ୍ ଅଛି, ଆମେ ଏବେ ମନ୍ଦିର ଅଲମୋଷ୍ଟ ଦର୍ଶନ ହେଇଗଲାଣି, ତ ମୁଁ ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଆଦି व्याकुल ପ୍ରକୃତି ସମସ୍ତ ଚରଣୀ ପାଦ ସମସ୍ତ ବୈଷ୍ଣବ ଆଚାର୍ୟ ବୃନ୍ଦ, ଉପସ୍ଥିତ ସମସ୍ତ ସାଧୁ ମଣ୍ଡଳୀ, ସମସ୍ତ ଭକ୍ତବୃନ୍ଦଙ୍କୁ ନମସ୍ତେ। ଜୀବର ଅନନ୍ତ ଜନ୍ମର ଭାଗ୍ୟର ଯେଉଁ ସମୟରେ ଉଦୟ ହୁଏ, ସେହି ସମୟରେ ଜୀବକୁ ସତ୍ସଙ୍ଗ ପ୍ରାପ୍ତ ସମୟରେ।
ତ ଫ୍ରେଣ୍ଡସ୍, ଏବେ ଆମର ମନ୍ଦିର ବୁଲା ହେଇଗଲା। ଏବେ ଆମେ ଘରକୁ ଯିବୁ। ଆକ୍ଚୁଆଲି ସିଏ ଲିସା ଯିବନି, ମୁଁ ଯିବି, କାହିଁକିନା ମୋତେ ଆଉ ଟିକେ ମୋର କାମ ଅଛି, ପୁଣି 10ଟାରେ ମୋତେ ବାହାରିବାର ଅଛି। ତ ମୁଁ ଆକୁ କହିଛି, ସେ ଯେମିତି ହେଲେ 10ଟା ଭିତରେ ବୁଲିକି ଯିବ, ମୋତେ ଦେଖା କରିବ ମୁଁ ଗଲା ପୂର୍ବରୁ। ତ ଯିବଟି?
ହଁ, ଯିବି।
ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଏକ ଅନ୍ଧକାର ସମୟରେ
ଏ ଓମ୍, ଓମ୍।
ଯଦି ଯେତେ
ଓଇ।
କ'ଣ କହୁଛୁ? ଦେଖ, ଏଇଟା ମୋ ବ୍ଲଗ୍ରେ ଆସିବ ହେଲା। ଇଜ୍ଜତ କା ସୱାଲ।
ତ ପଳେଇବ ଆଉ କଣ?
ମତେ କେତେ ମନେ ପକେଇବ କୁହ?
ବେଶୀ ମନେ।
ହାତରେ ଟିକେ ମାପ କେତେ କହୁନ। ଏତିକି, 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 ଏତେ ସାରା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଏବେ ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି। ତ ଦେଖିଲେ, ମୁଁ କାଲି ତ ପଳେଇ ଆସିଲି। ମୋ ସାଙ୍ଗମାନେ ମୋତେ ବାଇ କହିବାକୁ ଆସିଲେ, ବହୁତ ହି ମନ ଦୁଃଖ କଲେ। ମୋର ବି ବହୁତ ମନ ଦୁଃଖ ହେଲା। ସୋ ମୁଁ ଏବେ ନାନୀ ଘରକୁ ଚାଲିଲି, ସେଇଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ନାନୀ ଘରେ ଅଛି। ତ ମୁଁ ତ ନାନୀ ଘରେ ସକାଳେ ପହଞ୍ଚିଗଲି। ଏତେ ଥକି ଯାଇଥିଲି ଯେ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ମାର୍କେଟ ଯାଇଥିଲି, ଯେହେତୁ ମୋର କାମ ଟିକେ ଥିଲା। ତ ବ୍ଲଗ୍ ତ ଏଣ୍ଡ କରିନଥିଲି। ଭାବିଲି ଆପଣମାନଙ୍କୁ ସହିତ ଟିକେ କଥା ହେଇକି ବ୍ଲଗ୍ଟିକୁ ଏଣ୍ଡ କରିବି। ସୋ ଆଜି ତ ରବିବାର, କାଲି ସୋମବାର। କାଲି ମୁଁ ମୋର ଗାଁ ଯାଜପୁର ଯାଉଛି। ତ ତାର ଗୋଟେ ମୁଁ ଅଲଗା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟ୍ରାଏ କରିବି ନେକ୍ସଟ ଟାଇମ୍ ମୁଁ କଣ୍ଟିନ୍ୟୁ ନହେଲେ ବି ମିନିମମ୍ ୱାନ୍ ୱିକ୍ରେ ଗୋଟେ ତିନି ଚାରିଟା ବ୍ଲଗ୍ ସେୟାର କରିବା ପାଇଁ। ସୋ ଠିକ୍ ଅଛି, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, ତାକି ଭିଡ଼ିଓ ଯେତେବେଳେ ବି ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି, ରହିଲି, tata, see you till the next video.